ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ୍ ଆମେ ଚର୍ଚ୍ଚା କର୍ମା କାଣା ଭାଷାମାନେ ମରିଯାସନ୍ କେଁ ବୋଲିକରି। ଭାଷାମାନେ କାଣା ସତେ ମରିଯାସନ୍ କେଁ? ହଁ, ଆଜିର୍ ଯେନ୍ ଭାଷାମାନେ ଚଲ୍ଲା ଫିର୍ଲା ହିସାବେ ବ୍ୟବହାର ହଉଛନ୍, ଆଜିର ବ୍ୟବହାର ହେଲା ଭାଷାମାନେ କାଲ୍କେ ମରି ବି ଯାଇପାରନ୍। ହେନ୍ତା କିଛି ଭାଷା ଚଲିଛନ୍ ଆର୍ ମରିଯାଇଛନ୍। ଜାତିସଂଘର ଶିକ୍ଷା, ବିଜ୍ଞାନ ଆର୍ ସଂସ୍କୃତି ସଂଗଠନ ୟୁନେସ୍କୋ 2003ରେ ଗୋଟେ ବୁକଲେଟ୍ ପ୍ରକାଶିତ କରିଥିଲା, ଲାଙ୍ଗୁଏଜ୍ ଭାଇଟାଲିଟି ଆଣ୍ଡ ଏଣ୍ଡେଞ୍ଜରମେଣ୍ଟ, ଭାଷା ଶକ୍ତି ଆର୍ ବିପତ୍ତି। ବୁକଲେଟ୍ ପଢ଼ଲା ଉତାରୁ ମୋର୍ ମନ ଭିତରେ ଗୋଟେ ପ୍ରକାର ଡର ପଶିଗଲା ଆଉ ମୁଇଁ ଟିକେ ଥିର୍ ହେଇକରି ରହି ନି ପାରୁଥାଇ। ଆପଣମାନେ ହୁଏତ ଜାନିଥାଇପାରନ୍, ଗଲା ଗୋଟେ ଦଶକ ହେଲା, ଦଶକ ଉପରେ ହେଇଗଲା, ଆମର୍ ମାତୃଭାଷା ଯେନ୍ ଅଛେ, ପଶ୍ଚିମ ଓଡ଼ିଶାର ମାତୃଭାଷା ସମ୍ବଲପୁରୀ ବା କୋସଲି ଭାଷା, ତାର୍ ଲାଗି କାମ କରୁଛେଁ ମୁଇଁ। ତାର୍ ସାମ୍ବିଧାନିକ ସ୍ୱୀକୃତି ଲାଗି ମୁଇଁ ଲେଖାଲେଖି ବି କର୍ସି, ମାନେ ପ୍ରାୟ ବିଭାଗରେ ଲେଖାଲେଖି କରିଛେଁ ମୁଇଁ। କବିତା, କଥାନି, ନାଟକ ନୁ ନେଇକରି ପ୍ରବନ୍ଧମାନେ ବହୁତ ସବୁ ପ୍ରକାର ଲେଖାଲେଖି କରିଛେଁ। ମୁଇଁ ପତ୍ରିକା ବି ସମ୍ପାଦନ କରୁଥିଲି। ଆଜକାଲ ଲୋକର ଖବର ବୋଲିକରି ଚ୍ୟାନେଲ୍ ଯେନ୍ ଆପଣମାନେ ଦେଖୁଛନ୍, ଇ ଚ୍ୟାନେଲ୍ର ବି ସମ୍ପାଦକ ଅଛେ ମୁଇଁ। ତ ମୋର୍ ଇସବୁ କହବାର୍ ମତଲବ ହଉଛେ କି ମୁଇଁ ଇ ଭାଷା ଲାଗି କାମ କର୍ସି, ମୁଇଁ ଗୋଟେ ଭାଷାକର୍ମୀ ଏ। ଆଉ ଯେତେବେଲେ ମୁଇଁ ପଢ଼ିଲି ଲାଙ୍ଗୁଏଜ୍ ଭାଇଟାଲିଟି ଆଣ୍ଡ ଏଣ୍ଡେଞ୍ଜରମେଣ୍ଟ ବୁକଲେଟ୍ଟା, ସେତେବେଲକେ ଯେହେତୁ ମୁଇଁ ଭାଷା ଲାଗି କାମ କରୁଛେଁ, ସେତେବେଲେ ମତେ ଟିକେ ଭଲ୍ ନି ଲାଗ୍ଲା କି ଆମର୍ ମାତୃଭାଷା, ଯେନ୍ ଭାଷା ଲାଗି ଆମେ କାମ କରୁଛୁଁ, ଆମର୍ କାମ କରବାରଟା ଗୁଟେ ପାନି ପଡ଼ିଗଲା ବାଗିର୍ ହେବା, ମାନେ ବୃଥା ଗଲା ବାଗିର୍ ହେବା। ମାନେ ଇ ଯେତେ ସବୁ ମେହନତ କରିକରି ରଖୁଛୁଁ, ଯେତେ ମେହନତ କରୁଛୁଁ ଇ ଭାଷା ଲାଗି, ସବୁ ବେକାର ଯିବା। ଏନ୍ତା ଗୁଟେ ଯେତେବେଲେ ମନ ଭିତରେ ଡରଟେ ପଶଲା, ନିଜକେ ବହୁତ ଖରାପ ଲାଗଲା। ତ ସେଥିର୍ଲାଗି ଆଜକା ଆପଣମାନଙ୍କର ସାଙ୍ଗେ କେତେଟା କଥା ହେବାର୍ ଲାଗି ଆଜକା ଏ ବିଶେଷ ଏପିସୋଡ଼ ଭାଷା ଉପରେ ବିଶେଷ କରି ବନଉଛୁଁ କି ଏଥିରେ ଆମେ ଆଜକା ଆଲୋଚନା କର୍ମା ଯେ ଆମର୍ ଭାଷାକେ ମରବାର୍ ଠାନୁ କେନ୍ତା କରି ନି ମରବା ଇ ଭାଷା, ଆମର୍ ପଶ୍ଚିମ ଓଡ଼ିଶାର ଭାଷା କୋସଲି ବା ସମ୍ବଲପୁରୀ, ଆପଣଙ୍କୁ ଯେନ୍ଟା ପସନ୍ଦ ଲାଗୁଛେ ସେଇଟା ନାଁ ଦଉନ୍, କିନ୍ତୁ ଆମର୍ ଭାଷାଟା ବଞ୍ଚିକରି ରହେବା କେନ୍ତା କରି ଆଉ ନି ମରେ କେନ୍ତା କରି, ସେ ବିଷୟରେ ଆଲୋଚନା କର୍ମା। ଆପଣମାନେ ହୁଏତ ଜାନିଥାଇପାରନ୍, ଫି 14 ଦିନେ ଗୋଟେ ଭାଷା ମରିଯାଏସି। ଦୁନିଆର 78% ଲୋକ 85ଟା ବଡ଼ ଭାଷା ବ୍ୟବହାର କରସନ୍, ଯେତେବେଲେ କି 3500 ଛୋଟ ଭାଷା ଅବଗାର 80,25,000 ଲୋକର ଭିତରେ ଚଲସି। ଭାଷାବିତ୍ ମାନେ ଅନୁମାନ କରୁଛନ୍ ଯେ ଆଇବାର ସଦିକେ ଦୁନିଆର ଅଧା ଭାଷା ଆର୍ ନି ଥାଏନ। ହଜାରେ ଉପରେ ଭାଷା ମରେନି ମରେ ହଉଛନ୍, ଯେନ୍ତା ଆଣ୍ଡାମାନ ନିକୋବର ଦ୍ୱୀପର ଭାଷା, ଆଦିବାସୀମାନଙ୍କର ସେନର ଗୋଟେ ଭାଷା ବୋ ବୋଲିକରି ଥିଲା, ଆଉ 2010ରେ ସେଟା ପୁରାପୁରି ମରିଗଲା। ବୋ ଭାଷାକେ ବ୍ୟବହାର କରୁଥିବାର ଶେଷ ଜଣକ ଥିଲେ 86 ବର୍ଷିଆ ଜଣେ ବୁଢ଼ୀ ମାଇଝି, ତାଙ୍କର ନାଁ ଥିଲା ବୋୟା। ବୋଆ ତାର ଭାଷାତି ଉତ୍ସବର ଗୀତ ଗାଉଥିଲା, ଦୁଃଖର ଗୀତ ଗାଉଥିଲା, ବର୍ଷା ବେଲେ ଆର୍ ସମୁଦ୍ରର ଗୀତ ଗାଉଥିଲା, ଶିକାର ଗୀତ ଆର୍ ନାଚଲା ଗୀତ ଗାଉଥିଲା। ବୋଆ ଆର୍ ତାର ଭାଷା ବୋ ମରବାର ସାଙ୍ଗେ ସାଙ୍ଗେ ମନୁଷ୍ୟ ସଭ୍ୟତାର ଗୋଟେ ବିରଲ ଧରୋହର ବି ମରିଗଲା। ମାନେ ବୋଆ ଯେତେବେଲେ 86 ବର୍ଷର ବୟସେ 2010ରେ ମରିଗଲେ, ତାଙ୍କର ମରବାର୍ ସାଙ୍ଗେ ସାଙ୍ଗେ ସେ ଭାଷା ବି ମରିଗଲା, କାରଣ ସେ ଥିଲେ ସେ ଭାଷାର ଶେଷ କହେବାର୍ ଲୋକ। ସେ ଭାଷାକେ ଜାନିଥିବାର ଶେଷ ଜନକ ଥିଲେ ବୁଆ। ଭାଷା ଯେ ଖାଲି ଗୋଟେ ସମ୍ପର୍କ ସ୍ଥାପନା କରବାର୍ କାମ ନି କରେ, ଭାଷା ଗୋଟେ ଜାତିର ପରିଚୟ ଆର୍ ସେ ସଂସ୍କୃତିର ପରିବାହକ ବି ଏ। ବଢ଼ତେଲ୍ ଯାଉଥିବାର ଜଗତୀକରଣ, ଦୁନିଆର ବେପାର କି ସମ୍ପର୍କର ଭାଷାକେ ଆର୍ କେନ୍ସି ଦେଶର ସୀମା କି ପ୍ରକୃତିର ଘୁରେନ୍ ବାନ୍ଧିକରି ରଖି ନି ପାରେ। ଇଂରାଜୀ ଆର୍ ହିନ୍ଦୀ ବାଗିର୍ ବଡ଼ ବଡ଼ ଭାଷାମାନେ ସୁରୁ ସୁରୁ ଗାଁକେ ଛିଙ୍ଗଲି ଆଇଲେନ, ଯେନ୍ କି ସେମାନେ ବିଞ୍ଝାଲ, ଗଣ୍ଡ ଆର୍ ସଅଁରା ବାଗିର୍ ଭାଷାମାନଙ୍କର ସାଙ୍ଗେ ଘରେ ଘରେ ଜୁଝୁଛନ୍। ଆଦିବାସୀ ଇଲାକାର ବାପ ମା ତାକର ଛୁଆକୁ ତାକର ପୂର୍ବାପାତିନୁ ମିଲଲା ଭାଷାକେ ଛାଡ଼ି ସେ ଭାଷା ଅପନାବାର୍କେ କହେସନ୍, ଯେନ୍ଥି ସେମାନଙ୍କୁ ଭଲ୍ ଶିକ୍ଷା ଆର୍ ସଫଳତା ମିଲିପାରବା। ତାହାକୁ କିଏ ଦୋଷ ଦେଇପାରବା? ଟିଭି ଆର୍ ସୋସିଆଲ ମିଡ଼ିଆ ତାର୍ ଚିକଚିକିଆ ଜାଗତିକ ସାମାନ ସାଙ୍ଗେ ବିଲାସ ସାମାନକେ ଦେଖି ଲହପି ଯାଇ ସହି ନି ପାରିକରି ନିଜର ଭାଷାକେ ବଦଲେଇ ଦେବା। ସମୃଦ୍ଧି ବୋଧେ ଇଂରାଜୀ କହେସି। ଏଚ୍ ଯେନ୍ ଭାଷାର ନିଜର ଟିଭି ବାଗିର୍ ପ୍ରଚାର ମାଧ୍ୟମ ଅଛେ, ସେ ନିଜର ପାଖର ଉଞ୍ଝାମାନଙ୍କୁ ମିଟେଇ ଦେଇ ପାରବା। ସେଥିର୍ ଲାଗି ବିଞ୍ଝାଲ ଭାଷୀ ଇଲାକାର ବିଞ୍ଝାଲ ଲୋକମାନେ ବାଧ୍ୟ ହେଇଯାଇଛନ୍ ନିଜର ଆଖର ପାଖର ଦୁନିଆ ସାଙ୍ଗେ ଖାପ ଖାଇକରି ଚଲବାର୍ ଲାଗି ଆର୍ କୋସଲି, ଓଡ଼ିଆ ଆର୍ ଇଂରାଜୀ ଶିଖବାର୍କେ। ଗୋଟେ ଭାଷା ଗୋଟେ ଲୋକର ସାଂସ୍କୃତିକ ବୁଦ୍ଧିର ପ୍ରତୀକ ଏ। ଇହାଦେ ଦୁନିଆଥି ପ୍ରାୟ 6000 ଭାଷା ବଞ୍ଚିକରି ଅଛନ୍ ଆର୍ ଇହାଦେ 97% ଲୋକ ଦୁନିଆର ମାତ୍ର 4% ଭାଷା କହେସନ୍ ଆର୍ 96% ଭାଷା ମାତ୍ର 3% ଲୋକ ବ୍ୟବହାର କରସନ୍। ଗୋଟେ ଭାଷା ମରସି କେନ୍ତା କରି? ଗୋଟେ ଭାଷା ସେତେବେଲେ ମରି ବସ୍ସି ଯେତେବେଲେ ସେ ଭାଷୀ କହୁଥିବାର ଲୋକ ତାହାକେ ବ୍ୟବହାର କରବାର୍ ଛାଡ଼ି ଦେସନ୍। ଭିନେ ଭିନେ ନୂଆ ଠାନେ ସେ ଭାଷାର ବ୍ୟବହାର ନେଇ ହେଇପାରେ। ସେ ଭାଷୀର ଲୋକମାନେ ତାକର ନୂଆ ପିଢ଼ିକେ ସେ ଭାଷା ଶିଖାବାର୍ ଛାଡ଼ି ଦେସନ୍। ସେତ୍କି ବେଲକେ ଆର୍ ଛୁଆ କି ପୁର୍ଖା କିଏ କହବାର୍କେ ନେଇଥାନ୍। ଗୋଟେ ଗବେଷଣାନୁ ଜଣା ପଡ଼ିଛେ ଯେ 21 ସଦୀର ଶେଷ ଆଡ଼କେ ଦୁନିଆର 90% ଭାଷା ଆର୍ ନେଇ ଥାନ। କେନ୍ସି ବି ଭାଷାର ମରନ୍ତି ଭିନେ ସାଂସ୍କୃତିକ, ଐତିହାସିକ ପରିବେଶ ବାବଦେ ଜ୍ଞାନର ଅପୁରା ନକସାନ ହେସି। ହରେକ ଭାଷା ହଉଛେ ମାନବିକ ଅଭିଜ୍ଞତାର ଅନୋଖା ପରିପ୍ରକାଶନ। ଯେବେ ବି ଗୋଟେ ଭାଷା ମରିଯାଏସି, ମନୁଷ୍ୟର ଭାଷାର ଢାଞ୍ଚା ଆର୍ ତାର୍ କବାରର ନମୁନା ବୁଝବାର୍ ଲାଗି ଆମନ୍ନୁ ପ୍ରମାଣ କମି ଯାଏସି ମନୁଷ୍ୟର ପ୍ରାକ୍ ଐତିହାସିକ ଆର୍ ଦୁନିଆର ବିବିଧ ପରିବେଶ ତନ୍ତ୍ରର ଦେଖ ରେଖ। ଇ ସମକରନୁ ଉପରେ ସେ ଭାଷୀ କହୁଥିବା ଲୋକମାନେ ତାକର ଭାଷାର ନୁକସାନ ଥି ତାକର ମୂଲ ସଜାତୀୟ ଆର୍ ସାଂସ୍କୃତିକ ପରିଚୟର ନୁକସାନ ଅନୁଭବ କରିପାରବେ। ଜାତିସଂଘର ଶିକ୍ଷା, ବିଜ୍ଞାନ ଆର୍ ସଂସ୍କୃତି ସଂଗଠନ ୟୁନେସ୍କୋର 2003ର ପ୍ରକାଶିତ ଲାଙ୍ଗୁଏଜ ଭାଇଟାଲିଟି ଆଣ୍ଡ ଏଣ୍ଡେଞ୍ଜରମେଣ୍ଟ ଥି ନଅଟା କାରକ ବତେଇଛି ଆର୍ ତାର୍ ପାହ୍ୟା ମାନେ ଦେଇଛି କି କେନ୍ ଭାଷା, ମାନେ ଆପଣଙ୍କର ଭାଷା କେନ୍ ପାହ୍ୟାରେ ଅଛି ବୋଲିକରି। ସେ କାରକମାନଙ୍କୁ ଯଦି ନାପି ଦେଖିବେ, କାରକ ବା ମାପଦଣ୍ଡ ବା ସ୍କେଲ୍ ବା ମିଟର ଯାହା ବି କହିପାରନ୍, କାରକ ମାନେ ତାର କାରଣ ମାନେ କେନ୍ ସ୍ଥିତିରେ ଅଛି ଆପଣଙ୍କର ଭାଷା ସେଠି ନାପି ପାରବେ। ମାନେ ୟୁନେସ୍କୋ କେତେଟା ମାପଦଣ୍ଡ ବା ସ୍କେଲ୍ ବନେଇଛି ଯେ ସେଥିରେ ଆପଣଙ୍କର ଭାଷାକେ ନାପି ପାରବେ ଯେ ଆପଣଙ୍କର ଭାଷା କେନ୍ ସ୍ଥିତିରେ ଇହାଦେ ଅଛେ, ମରବାର୍କେ ଯାଉଛେ କି ମରିଗଲାନ କି ମରବାର୍ ଉପରେ ଅଛେ ବୋଲିକିରି। ତ ଆସୁନ୍ ଆମେ ପରଖି ଦେଖମା ଆମର କୋସଲି ଭାଷା କେନ୍ ଠାନେ ଅଛେ ଯେ ଆର୍ ତାର୍ ସ୍ଥିତି କାଣା। ୟୁନେସ୍କୋର ପହଲା କାରକ ବା ପହଲା ଯେନ୍ ମାପଦଣ୍ଡର ପହଲା ତାର କ୍ରାଇଟେରିଆ ଯେନ୍ ପହଲା ବତେଇଛେ, ସେଟା ହଉଛେ ପିଢ଼ିନୁ ପିଢ଼ି ଭାଷା ସପବାର୍ ସ୍ଥିତି କାଣା ଅଛି ତମର୍ ଭାଷାର ବୋଲୁଛେ। ମାନେ ଆମର୍ ଆଘର୍ ଲୋକ୍, ଆମର୍ ପୁର୍ଖାପାତି, ଆମର୍ ବୁଢ଼ାମାନେ ଆମକୁ ଯେତ୍କି ୱାର୍ଡ଼ ଦେଇକରି ଯାଇଛନ୍, ଆମର୍ ଭାଷାର ଯେତ୍କି ୱାର୍ଡ଼ ବା ଶବ୍ଦ ଦେଇକରି ଯାଇଛନ୍, ସେ ଶବଦମାନଙ୍କୁ ଆମେ ଆମର୍ ଆବାର୍ ପିଢ଼ିକେ ସେଟା ଫେର୍ ଟ୍ରାନ୍ସଫର୍ କରିପାରୁଛୁଁ କି ନି? ସେ ଆମର୍ ଆବାର୍ ପିଢ଼ିକେ ସେତ୍କି ୱାର୍ଡ଼, ଆମର୍ ନେକ୍ସଟ ପିଢ଼ିକେ, ଆବାର୍ ପିଢ଼ିକେ, ନେକ୍ସଟ ଜେନେରେସନ୍କେ ସେତ୍କି ୱାର୍ଡ଼, ସେ ଭାଷାକେ ସେନ୍ତା ହିସାବେ କେତେ ହିସାବେ ତାମାନେ ଆମେ ଆଗ୍କେ ନେଇପାରୁଛୁଁ। ତ ସେଠାନେ ଆମର୍ ମନେ କରୁନ୍, ଆମର୍ ଆଘର୍ ଲୋକମାନେ, 30-40 ବଛର ଆଗର୍ ଲୋକମାନେ, ଆମେ ଯେନ୍ଟାକେ ବଡ଼ ବୋଲୁଛୁଁ ଇହାଦେ କେ ଗଖା ଧମନା ସାପ ପଟେ ଦେଖିଲି ବୋ, ଆଜକା ଗଖା ୱାର୍ଡ଼ ବ୍ୟବହାର କରୁଥିଲେ। ଆଜକାଲିର ପିଲାମାନେ, ଆଜକାଲି ଆମେ ମାନେ ଗଖା ୱାର୍ଡ଼ ଆର୍ ବ୍ୟବହାର ନି କରବାର୍। ବଢ଼େଇଟେ, ବହୁତ ବଡ଼ ସାପ ପଟେ ବୋ ବୋଲିସୁଁ। ବଡ଼ ଲଗେଇଦେଲେ ସବୁ, ଓଡ଼ିଆରେ ବି ବଡ଼, କୋଶଲିରେ ବି ବଡ଼, ହିନ୍ଦୀରେ ବି ବଡ଼ା ସାପ ଥା, ହେନ୍ତା ବୋଲି ତ ବଡ଼ ୱାର୍ଡ଼ ସବୁଠାନେ ବ୍ୟବହାର ହେଇଗଲା। ତାପରେ ଆମେ ଆମର୍ ଯେନ୍ ଗଖା ୱାର୍ଡ଼, ୟୁନିକ୍ ୱାର୍ଡ଼ ଯେନ୍ଟା ଆମର୍ ଭାଷାର ଅଛେ, ଗଖା ୱାର୍ଡ଼କେ ଆମେ ଛାଡ଼ିଦେଲା। ତାପରେ ଆମର୍ ଯେନ୍ତା ଅଛେ, ମତେ ନୁକୋ ଦିଶୁଛେ ବୋ ତତେ, ଏ ସାର୍ଟ ତତେ ନୁକୋ ଦିଶୁଛେ, ଦଗଲି ତତେ ଫବୁଛେ, ଦଗଲି, ନୁକୋ, ଇ ପ୍ରକାର ଯେନ୍ ଆମର୍ ଦେଶଜ ଶବ୍ଦ ଆମର୍ ପୁର୍ଖାପାତି ମାନେ ଆମକୁ ଦେଇକରି ଯାଇଛନ୍, ଯେନ୍ ଶବ୍ଦ ମାନେ ଆମର୍ ଆଗର୍ ପିଢ଼ି କହୁଥିଲେ, ସେ ଶବ୍ଦମାନଙ୍କୁ, ସେ ଭାଷାକେ ଆମେ ଆଗକେ କେତେ ନେଇ ପାରିଛୁଁ? ଆମେ ଇହାଦେ କାଣା କରୁଛୁଁ? ଆମର୍ ଭିତରେ ଯେତ୍କି ଚଲି ଆସିଛେ, ଆମେ ସେ ୱାର୍ଡ଼ ମାନେ ଧୀରେ ଧୀରେ କରି ଛାଡ଼ତେଲ୍ ଯାଉଛୁଁ। ମୁଇଁ ଇଟା ଖାଲି ଜଷ୍ଟ ଗୁଟେ ଉଦାହରଣ ଦେଲି ଆପଣମାନଙ୍କୁ ବୁଝବାର୍ ଲାଗି କି ଆମେ ୱାର୍ଡ଼ ମାନେ ଗଖା, ନୁକୋ, ଅଏନ୍ ଲାଗୁଛେ, ଏନ୍ତା ବହୁତ ଶବଦ ମାନେ ଆମେ ଛାଡ଼ତେଲ୍ ଯାଉଛୁଁ। ଯେ ଯଦି ଗୁଟେ ଜିନିଷ୍କେ ଛାଡ଼ତେଲ୍ ଗଲା, ଛାଡ଼ତେଲ୍ ଗଲା, ସେତାର୍ନୁ ଦୁରିଆ ହେତେଲ୍ ଗଲା ବେଲେ ସେଟା କାଣା ହେଲା? ଗୁଟେ ଜିନିଷ୍ ବ୍ୟବହାର ନି ହେଲା, ମୁର୍ଚା ଲାଗିଗଲା ସେଥି ବେଲେ ସେଟା କାଣା ହେଲା? ଡେଡ୍ ବା ମରିଗଲା। ସେ ୱାର୍ଡ଼ ମାନେ ଯଦି ଆମେ ହତା, ନୁକୋ, ଅଏନ୍, ଗଖା, ଏନ୍ତା ୱାର୍ଡ଼ ଯଦି, ଏନ୍ତା ଶବଦ ମାନେ ଯଦି ଆମେ ବ୍ୟବହାର ନି କଲା, ଯେନ୍ଟା ଆମର୍ ପୁର୍ଖା ମାନେ ଦେଇକରି ଯାଇଛନ୍, ସେ ଶବଦ ମାନେ ଯଦି ବ୍ୟବହାର ନି କଲା, ସେ ଶବଦ ମରିଗଲା। ତ ଭାଷା କାହାକେ ନେଇକରି ବନସି? ଶବଦ ମାନକୁ, ଧ୍ୱନି ମାନକୁ, ଶବଦ ମାନକୁ ନେଇକରି ଗୁଟେ ବାକ୍ୟ ଗଠନ ହେସି। ଗୁଟେ କେତେଟା ବାକ୍ୟକେ ନେଇକରି ଶବ୍ଦର, ମାନେ ଆମର୍ ଭାଷାର ଭଣ୍ଡାର ମୂଳ ଜିନିଷ୍ କାଣେ? ଶବ୍ଦ ଏ। ତ ଆମେ ଶବଦ ମାନକୁ ଛାଡ଼ତେଲ୍ ଛାଡ଼ତେଲ୍ ଯିମା ବେଲେ ଆମର୍ ଭାଷା ସେତ୍କି ମରତେଲ୍ ମରତେଲ୍ ଯିବା। ତ ନେକ୍ସଟ କ୍ରାଇଟେରିଆ କାଣା ବୋଲଛେ? ତ ଆମେ କାଣା କର୍ମା ପହଲା କ୍ରାଇଟେରିଆରେ ଯେ ଆମେ ଯେତ୍କି ପାର୍ମା ଦେଶଜ ଶବଦ ବ୍ୟବହାର କର୍ମା। ଆମେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ଭାଷା, ତେଲୁଗୁ, ତାମିଲ ବ୍ୟବହାର ସାଙ୍ଗେ ପାର୍ମା ବେଲେ ଜହନୁ ଜହ ଆମର୍ ନିଜର୍ ଭାଷାକେ ବ୍ୟବହାର କର୍ମା। ଆରୁ ଆମର୍ ଯେନ୍ ଆବାର୍ ପିଢ଼ି ଅଛେ, ନେକ୍ସଟ ଜେନେରେସନ୍ ଆସୁଛେ, ନୂଆ ନୂଆ ଛୁଆ ଯେନ୍ଟା ଆସୁଛନ୍, ସେମାନଙ୍କୁ ବି ଆମର୍ ଭାଷା ଶିଖାମା। ଇଟା ହଉଛେ ଆମର୍ ମୁଖିଆ କାମ। 2 ନମ୍ବର କାଣା ଏ? ଭାଷା ବ୍ୟବହାର କରୁଥିବା ପୁରାପୁରି ସଂଖ୍ୟା। ମନେ କରୁନ୍, ଆଜକା କୋଶଲି କହୁଥିବା ଲୋକ୍ ହଉଛନ୍ ପ୍ରାୟ 1.8 କୋଟି ବା 1 କରୋଡ଼ 80 ଲାଖ ପାଖାପାଖି। ଓଡ଼ିଶାର ଜନସଂଖ୍ୟା ହଉଛେ 4 କୋଟି 20 ଲକ୍ଷ ଏନ୍ତା ପାଖାପାଖି ଏ। ତ ସେ ଭିତରେ କୋଶଲି ମାନେ କାଣା ହଉଛେ, କଲେ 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 ଆଜକା ଯେନ୍ କିସ୍ମେ ଓଡ଼ିଆର ପ୍ରଚାର ପ୍ରସାର କରୁଛନ୍, ସବୁକେ ଓଡ଼ିଆ ବୋଲି ଦଉଛନ୍। ସ୍କୁଲେ ଛୁଆମାନକୁ ପଢ଼ାଲା ବେଲକେ ତମର ମାତୃଭାଷା କାଣା ବେଲେ ଓଡ଼ିଆ ବୋଲୁଛନ୍, ବହିତି ପଢ଼ାଲା ବେଲକେ ଓଡ଼ିଆ ବୋଲୁଛନ୍। ତ ଆମର୍ ଯେନ୍ ପିଢ଼ି, ଆମେ କିଏ ଜାନି ନି ପାରବାର୍ ଯେ ଆମର୍ ଭାଷା କେଁ ଭାଷା ଏ ବୋଲିକିରି। ଆମେ ବହୁତ ବଡ଼ ହେଲା ପରେ ଯାକ ଯେତେବେଲେ ଭଲସେ ଆମର୍ ନଲେଜ୍ ହଉଛେ, ଜ୍ଞାନ ହଉଛେ, ଭାଷା ଉପରେ ଆମେ କିଛି ନା କିଛି ଭାବୁଛୁଁ, ବିଚାର କରୁଛୁଁ, ସେ ବେଲକେ ଜାନି ପାରୁଛୁଁ ଯେ ଆରେ ରେ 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 ରେ, ଓଡ଼ିଆ ତ ମୋର୍ ମାତୃଭାଷା ନାଇଁ ସେ। ଓଡ଼ିଆକେ ଆମକୁ ବହିତି ସିନେ ପଢ଼େଇ ଦେଇଥିଲେ, କହିଦେଇଥିଲେ ଆମର୍ ଆଜ୍ଞା ଯେ ଇଟା ତମର୍ ମାତୃଭାଷା ଏ ବୋଲିକିରି। ସତେ ସତେ ତ ଓଡ଼ିଆ ମୋର୍ଟା ନୁହେଁ ସେ, ଓଡ଼ିଆ ଆମର୍ଟା ତ ସମ୍ବଲପୁରୀ କି କୋଶଲି ଭାଷା ଏ। ଆର୍ ଇଟା ତ ମୋର୍ ମା ମତେ ଶିଖେଇଛେ, ମୋର୍ ବାପା ଶିଖେଇଛନ୍, ଆମର୍ ପରିବେଶ ଥି, ଆମର୍ ଘରର୍ କୁଟୁମ୍ବ ଭିତରେ ଇ ଭାଷା ଶିଖିଛେଁ। ତ ଓଡ଼ିଆ ନୁହେଁ ସେ ମୋର୍ ମାତୃଭାଷା। ଆମେ ସ୍କୁଲେ ସିଲେ ମାଷ୍ଟର ଆଜ୍ଞା ଆମକୁ ଘୁଷେଇ ଦେଇଥିଲେ ଓଡ଼ିଆ ତମର୍ ମାତୃଭାଷା ବୋଲିକିରି, କିନ୍ତୁ ଓଡ଼ିଆ ଆମର୍ ମାତୃଭାଷା ନୁହେଁ ସେ। ତ ଆମର୍ ମାତୃଭାଷା ହଉଛେ କୋଶଲି ବା ସମ୍ବଲପୁରୀ। ତ 2 ନମ୍ବର କ୍ରାଇଟେରିଆ ହଉଛେ ଭାଷା ବ୍ୟବହାର କରୁଥିବାର ପୁରାପୁରି ସଂଖ୍ୟା। କୋଶଲି କହୁଥିବା ଲୋକ ପ୍ରାୟ 1.8 କୋଟି ହେଲେ ବି ଧୀରେ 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 କରି କାଣା ହଉଛେ, ଆମର୍ ସଂଖ୍ୟା କମତେଲ୍ କମତେଲ୍ ଯାଉଛେ। ଆମେ ଯେତେ ପାଠ ଦୁସରା ଦୁସରା ପାଠ ପଢ଼ତେଲ୍ ଯାଉଛୁଁ, ଇଂଲିଶ, ହିନ୍ଦୀ ଯେତେ ଜହ ପଢ଼ତେଲ୍ ଯାଉଛୁଁ, ସେତେ ଆମେ ଜହ ପଢ଼ତେଲ୍ ଗଲା ବେଳକେ ସେତେ ଆମେ ବିଦେଶୀ ବିଦେଶୀ ଭାଷାମାନଙ୍କର ସାଙ୍ଗେ ଜୁଡ଼ତେଲ୍ ଯାଉଛୁଁ, ଓଡ଼ିଆ ସାଙ୍ଗେ, ଇଂଲିଶ ସାଙ୍ଗେ, ହିନ୍ଦୀ ସାଙ୍ଗେ। ଇଟା ମାନେ କାଣା? ବିଦେଶୀ ଭାଷା। ତେଲୁଗୁ, ତାମିଲ। ଗୋଟେ ଛୁଆର ମାତୃଭାଷାନୁ କେନ୍ସି ବିଟା ଆଉ ଗୋଟେ ଅଲଗା ଭାଷା ହେଲେ ସେଟାକେ ଆମେ ଭାଷାବିତ୍ ମାନେ ବିଦେଶୀ ଭାଷା କହେସନ୍। ଓଡ଼ିଆ ଗୋଟେ କୋଶଲି ଲୋକମାନଙ୍କର ଲାଗି ଓଡ଼ିଆ ହଉଛେ ଗୋଟେ ବିଦେଶୀ ଭାଷା। 3 ନମ୍ବର କ୍ରାଇଟେରିଆ କାଣା ସେଟ୍ କରିଛେ ୟୁନେସ୍କୋ? ମୋଟ ଜନସଂଖ୍ୟା ଭିତରେ ଭାଷା ବ୍ୟବହାର କରୁଥିବାର ଭାଗ। ମାନେ ମୋଟ ଜନସଂଖ୍ୟା ଯେନ୍ ଅଛେ, ତାର୍ ଭିତରେ ଭାଷା ବ୍ୟବହାର କରୁଥିବାର ଭାଗ, କେତେ ଲୋକ ସେ ଭାଷାକେ ବ୍ୟବହାର କରସନ୍। ପ୍ରାୟ ସବେ କହେସନ୍, ଆମେ ସକାଲୁ ଉଠୁନ୍ ସାର୍ ପ୍ରାୟ ଆମର୍ ଇ ସମ୍ବଲପୁରୀ ବା କୋଶଲି ଭାଷାରେ ସୁନ୍ଦରଗଡ଼ନୁ କଳାହାଣ୍ଡି ଆରୁ ନୂଆପଡ଼ାନୁ ବୌଦ୍ଧ ତକ୍ ସବେ ଇ ଭାଷା ହିଁ କହେସୁଁ। ଟିକେ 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 ମାନେ ଅଞ୍ଚଳ ଜାନିକରି ସାମାନ୍ୟ ହଲକା ଫୁଲକା ଫରକ ରହେସି। ଆଉ ଦରକାର ପଡ଼ଲେ ଛତିଶଗଡ଼ର ବି କିଛି ଅଞ୍ଚଳ, ଦେଓଭୋଗର ପୂର୍ବ ଭାଗନୁ ଇଆଡ଼କେ ସବୁ କୋଶଲି ହିଁ କହେସନ୍। ତ ସବେ କହେସନ୍ ସକାଲୁ ଉଠଲେ ଆମର୍ ଇ ଭାଷା ହଉଛେ ଫିଦିନିଆ ବ୍ୟବହାର କରବାର୍ ଭାଷା, ଆମର୍ ଘରର୍ ଭାଷା ଏ, ଆମର୍ ସବୁ ବ୍ୟବହାର କରବାର୍ ଭାଷା ଏ। ହେଲେ ବି ଇ ଭାଷା ଅସୁରକ୍ଷିତ ହିସାବେ ଅଛି, ଏଣ୍ଡେଞ୍ଜର ଜୋନ୍ରେ ଅଛି। 4 ନମ୍ବର କ୍ରାଇଟେରିଆ କାଣା ସେଟ୍ କରିଛେ ୟୁନେସ୍କୋ? କ୍ଷେତ୍ର ବଦଲାବାର୍ତି ଭାଷାର ବ୍ୟବହାର। ବହୁଭାଷୀ ସମାନତାରେ 4 ନମ୍ବର ପାୟାରେ ଅଛି। ଦୁଇ ନୁ ଅଧିକା ଭାଷା ବ୍ୟବହାର ପ୍ରାୟ ଆମର ସବୁ ସାମାଜିକ କ୍ଷେତ୍ର ଆର୍ କାର୍ଯ୍ୟକ୍ରମ ଥି ବ୍ୟବହାର ହେସି। ଆଜକା ସଭା ସମିତିମାନଙ୍କୁ ଆଗ ପୁରା ଏକଦମ ଓଡ଼ିଆ ଥି ଚଲୁଥିଲା, ଧୀରେ ଧୀରେ କରି ଆମର କୋଶଲି ସମ୍ବଲପୁରୀ ଭାଷା ଥି ସଭା ସମିତି ମାନେ ହଉଛେ। ତାର ବାହାରେ ଖାଲି ସ୍କୁଲକେ ଛାଡ଼ିଦେଲେ, ସ୍କୁଲ ଆର୍ ସରକାରୀ କାଗଜପତ୍ରକେ ଛାଡ଼ିଦେଲେ, ଆମର ଯେନ୍ ବିହା କାର୍ଡ଼, ମଲା କାର୍ଡ଼, ଇଟା ମାନେ କିଛି ଓଡ଼ିଆ, କିଛି ଇଂରାଜୀର ଚଲନ ରହିଥିଲେ ବି ଆମର ଧୀରେ ଧୀରେ କରି ଇ ମାନେ କାର୍ଡ଼, ଚିଠି ପତ୍ର ବି ଧୀରେ ଧୀରେ କରି କୋଶଲି ସମ୍ବଲପୁରୀ ଭାଷାତେ ହେତେଲ୍ ଯାଉଛେ। ତ ଆମେ ପ୍ରାୟ ସବୁ ଜାଗାରେ ଇଂରାଜୀ ବ୍ୟବହାର କରୁଛୁଁ, ଓଡ଼ିଆ ବ୍ୟବହାର କରୁଛୁଁ, ହିନ୍ଦୀ କରୁଛୁଁ। ତାର୍ ବାହାରେ ଆମର୍ ଫି ଦିନିଆ ବଡ଼ ଜହ ପରସେଣ୍ଟେଜ ଆମେ, ଜହ ଶତକଡ଼ା ଆମେ କୋଶଲି ସମ୍ବଲପୁରୀ ବ୍ୟବହାର କରୁଛୁଁ। ୟୁନେସ୍କୋ 5 ନମ୍ବର କ୍ରାଇଟେରିଆ କାଣା ସେଟ୍ କରିଛେ? ନୂଆ କ୍ଷେତ୍ର ଆର୍ ମିଡ଼ିଆରେ ପ୍ରତିକ୍ରିୟା। ତ କୋଶଲି ଭାଷା କେତନିଟେ ନୂଆ କ୍ଷେତ୍ରରେ ବ୍ୟବହାର ହଉଛେ, ଯେନ୍ତା ଭିଡ଼ିଓ, ଲେଖାପଢ଼ା, ଯେନ୍ଟା କବି ଲେଖକମାନେ ବହିପତ୍ର ଲେଖୁଛନ୍, ସେଟା ଗୋଟେ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ। ଆମର୍ ଭିଡ଼ିଓ ବନୁଛେ, ନ୍ୟୁଜ୍ ଚ୍ୟାନେଲ୍ ମାନେ ଇହାଦେ ଅଛେ, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଆମର୍ ବାଜସି, ରେଡ଼ିଓ ମାନଙ୍କୁ ବାଜସି। ତାରପରେ ଆମର୍ ବହୁତଟେ ୱେବ୍ ଚ୍ୟାନେଲ୍ ଅଛେ, ଲୋକାଲ୍ ଚ୍ୟାନେଲ୍ ମାନେ ଆମର୍ ଲୋକର୍ ଖବର ବାଗିର୍ ଚ୍ୟାନେଲ୍ ମାନେ ଅଛେ। ତ ଏନ୍ତା ଚ୍ୟାନେଲ୍ ମାନେ ଯେନ୍ଟାକି ଆମର୍ ନିଜର୍ ଭାଷାରେ ଆମେ କରୁଛୁଁ, ତ ଭିଡ଼ିଓ ବନୁଛେ, ନ୍ୟୁଜ୍ ଚ୍ୟାନେଲ୍ ବନୁଛେ, ମାନେ ଆପଣଙ୍କର ଦୂରଦର୍ଶନରେ ରହୁଛେ। ତାପରେ ଲେଖାପଢ଼ା ଯେନ୍ଟା ବହିପତ୍ର ମିଡ଼ିଆରେ ରହୁଛେ। ତାର୍ ବାହାରେ ଆମର୍ ଆଉ ଗୋଟେ ମିଡ଼ିଆ ରହୁଛେ, ଆକାଶବାଣୀ ବା ରେଡ଼ିଓର ମିଡ଼ିଆ ବି ଆମର୍ ରହୁଛେ। ତ ନୂଆ କ୍ଷେତ୍ରରେ ବ୍ୟବହାର ହେଉଥିବାର ହିସାବେ ଆମର୍ ଭାଷାଟା ଗ୍ରହଣଶୀଳ ସ୍ଥିତିନେ ଅଛେ, ମାନେ 3 ନମ୍ବର ସ୍ଥିତିନେ ଅଛେ ବୋଲେ ବଢ଼ିଆ ସ୍ଥିତିରେ ଅଛେ, ମାନେ ଗ୍ରହଣଶୀଳ ଏ, ମାନେ ଭଲ୍ ସ୍ଥିତିରେ ଅଛେ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ମାନେ ବି, ଓଡ଼ିଆ ଟିଭି ଚ୍ୟାନେଲ୍ ମାନେ ବି ଗୁଟେ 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 ଛୋଟ ଛୋଟ ମାନେ କାର୍ଯ୍ୟକ୍ରମ ଆମର୍ ଭାଷାମାନଙ୍କୁ କରସନ୍। 6 ନମ୍ବର କ୍ରାଇଟେରିଆ ୟୁନେସ୍କୋ ପଚରଉଛେ କି ତମର୍ ଭାଷାତି ଜ୍ଞାନ ଆର୍ ଶିକ୍ଷା ଦେବାର୍ ଲାଗି ଥିବାର୍ ସାମାନ କେତେ ଅଛେ ବୋଲିକିରି ପଚରଉଛେ, ଯେ ତମର୍ ଭାଷାତି ଯେନ୍ ନୂଆ ପିଢ଼ି ବା ନୂଆ ଲୋକକୁ ବୁଝାବାର୍ ଲାଗି, ବତାବାର୍ ଲାଗି, ମାନେ ଜ୍ଞାନ ଦେବାର୍ ଲାଗି, ନଲେଜ୍ ସେୟାର କରବାର୍ ଲାଗି, ଇନଫର୍ମେସନ୍ ସେୟାର କରବାର୍ ଲାଗି, ଶିକ୍ଷା ଦେବାର୍ ଲାଗି କାଁ କାଁ ସାମାନ ତମେ ରଖିଛ ଯେ ଇ ଭାଷା ନି ମରେ? ଆମର୍ ଭାଷାଥି କାଣା କାଣା ଅଛେ? ଲେଖବାର୍ ତରିକା ଲୋକକୁ ଜନା ଅଛେ। ଆମର୍ ଭାଷାଥି ଲେଖବାର୍ ତରିକା ଜନା ଅଛେ। ଜନା ଅଛେ ବୋଲି ତ କବି ଲେଖକମାନେ ଲେଖୁଛନ୍ ଡେଲି। ଫେସବୁକ୍ ଥି ଦେଖବେ, କେତେ କବି ଲେଖକ ଲେଖୁଥିସନ୍। ଲେଖବାର୍ ତରିକା ଜନା ଅଛେ। ଆର୍ କିଛି ସାମାନ ଲେଖା ହେଇଛେ। କୋଶଲିର ସ୍ଥିତି ତାମାନେ ଇଥି 5ରୁ 5ଟା ଯେନ୍ ତାର୍ ଷ୍ଟେପ୍ ଅଛେ, 1, 2, 3, 4, 5ର ସ୍ଥିତିରେ 1 ନମ୍ବର ସ୍ଥିତିରେ ଅଛେ ଯେ ମାନେ ଭାଷା ଯଦି ପଢ଼ାବାର୍ ଲାଗି କାହାକେ କି ବୁଝାବାର୍ ଲାଗି କାହାକେ ଏଥି କି ଜନାବାର୍ ଲାଗି କାହାକେ, କେନ୍ସି ଗୁଟେ ନୂଆ ଲୋକକେ କୋଶଲି ବିଷୟରେ ବତାବାର୍ ଲାଗି ହେଲେ, ଇନଫର୍ମେସନ୍ ସେୟାର କରବାର୍ ଲାଗି ହେଲେ, ଶିକ୍ଷା ଦେବାର୍ ଲାଗି ହେଲେ ଇଠାନେ ସ୍ଥିତି 1 ନମ୍ବରରେ ଅଛି। ୟୁନେସ୍କୋ ତାର 7 ନମ୍ବର କ୍ରାଇଟେରିଆ କାଣା ସେଟ୍ କରିଛେ? ଭାଷାର ଲାଗି ସରକାରୀ ଆର୍ ଆନୁଷ୍ଠାନିକ ମନୋବୃତ୍ତି କାଣା ରହିଛେ, ଆର୍ ସରକାର ନୀତି କାଣା ବନେଇଛେ, ଆର୍ ତାର ସରକାରୀ ସ୍ଥିତି କାଣା ଏ। ତ ଦେଖୁନ୍, କୋଶଲିକେ ନାପମା ବେଲେ ଏଥିରେ 3 ନମ୍ବର ପାହ୍ୟାରେ ରହେବା, ଯେନ କି ସରକାର ଗୋଟେ ପ୍ରକାର ସାଇଲେଣ୍ଟ ରହୁଛେ ଆମର୍ ଭାଷା ପ୍ରତି, ମାନେ ତୁମ୍ ପଡ଼ି ଦଉଛେ ଆରୁ ଇଟାକେ ତୁମ୍ ପଡ଼ିକରି ଓଡ଼ିଆ ସାଙ୍ଗେ ମିଶେଇ ଦଉଛେ। ସରକାରୀ ନୀତି ବେଲେ କାଣା କି ଲାଙ୍ଗୁଏଜ୍ ପଲିସି, ଗଭର୍ଣ୍ଣମେଣ୍ଟର ଲାଙ୍ଗୁଏଜ୍ ପଲିସି, ଚାହେ ସେଟା କେନ୍ଦ୍ର ସରକାରର ଗୋଟେ ଲାଙ୍ଗୁଏଜ୍ ପଲିସି ରହେସି ଆର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଲାଙ୍ଗୁଏଜ୍ ପଲିସି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲାଙ୍ଗୁଏଜ୍ ପଲିସିରେ ପାଠ କେନ୍ତି ପଢ଼ା ହେବା, କୋର୍ଟ କଚେରୀର ଭାଷା କାଣା ହେବା, ସରକାରୀ ଚିଠିପତ୍ରର ଭାଷା କାଣା ହେବା, ସ୍କୁଲର ଭାଷା କାଣା ହେବା, ଏନ୍ତା ଇଟା ହଉଛେ ଲାଙ୍ଗୁଏଜ୍ ପଲିସି, ଗଭର୍ଣ୍ଣମେଣ୍ଟର ଲାଙ୍ଗୁଏଜ୍ ପଲିସି ବା ସରକାରୀ ମାନେ ଭାଷା ନୀତି ସେ ଭିତରେ ଆଏସି। ତ ସେ ଭାଷା ନୀତିରେ କୋଶଲିର ସ୍ଥିତି କାଣା ସେମାନେ ଆମକୁ ପଚରାବାର୍ ନି। ନା କୋର୍ଟ କଚେରୀରେ ଆମର୍ ଭାଷାଥି କିଛି ହଉଛେ, ନା ସରକାରୀ ଚିଠିପତ୍ରଥି ଆମର୍ ଭାଷା ବ୍ୟବହାର ହଉଛେ, ନା ସ୍କୁଲରେ ଆମର୍ ଭାଷାରେ ପଢ଼ାପଢ଼ି ହଉଛେ, କେନ୍ସି ଜାଗାରେ ସରକାର ଆମର୍ ପ୍ରତି କାଣା ମନୋବୃତ୍ତି ବିଲକୁଲ ବି ଜିରୋ ଏ। ସରକାର ଖାଲି ଆମର୍ନୁ ଟ୍ୟାକ୍ସ ନଉଛେ, କିନ୍ତୁ ଆମର୍ ଭାଷା ପ୍ରତି ଏକଦମ ତୁମ୍ ପଡ଼ି ଦଉଛେ। କାଣା ବୋଇଲେ ଖାଲି ଚିଠି ଲେଖିଦେସି, ଖାଲି ମୁଇଁ କେନ୍ଦ୍ର ସରକାରକେ ଚିଠି ଲେଖିଛେ ଅଷ୍ଟମ ସୂଚୀଥି ସାମିଲ କର୍ମୁ ବୋଲିକରି, ବାକି ତାର୍ ପରେ ଆର୍ କିଛି ନି କରେ, ତୁମ୍ ପଡ଼ିଦେସି। ଇହାଦେ ଦେଖ, ଓଡ଼ିଆ ଭାଷାର ଲାଗି କେତେ 3 ଦିନିଆ କେଡ଼େ ବଡ଼ ପ୍ରୋଗ୍ରାମ ଭୁବନେଶ୍ୱରନ କଲେ, ବିଶ୍ୱ ଓଡ଼ିଆ ସମ୍ମିଳନୀ। ସ୍କୁଲ କଲେଜନୁ ଛୁଆନୁ ହାଇସ୍କୁଲନୁ ମୂଲ କରିକରି କଲେଜ ଲେଭେଲ୍ ତକ୍ ସବୁ ଲେଭେଲରେ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ତାମାନେ ଖର୍ଚ୍ଚା କଲେ, କିନ୍ତୁ ଆମର୍ ଭାଷା ଲାଗି କାଣା କଲେ କେଁ? ଆମର୍ ପଶ୍ଚିମ ଓଡ଼ିଶା ତ ଆସିକରି ଓଡ଼ିଆ ଓଡ଼ିଆ କଲେ ନା, ତ ଆମର୍ ଭାଷା ଲାଗି କାଣା କଲେ କେଁ? କିଛି ନି କରେ। ତ ଆମର୍ ଲୋକମାନେ ରାଗବାରଟା ସ୍ୱାଭାବିକ, ଆମର୍ ପିଲାମାନେ ଗରମ ହେବାରଟା, କୋଶଲବାଦୀମାନେ ଗରମ ହେବାରଟା, ଏଥିକେ ନେଇକରି ରାଗବାରଟା, ରାଗ ରୋଷ କରବାରଟା ଗୋଟେ ସ୍ୱାଭାବିକ କଥା ଏ। ଆମର୍ ଭାଷା ଗୋଟେ ଏତେ ବଡ଼ ସମୃଦ୍ଧ ଭାଷା ଥାଉନ୍ ଥାଉନ୍ ସେନ ଆଉ ଗୋଟେ ଅଲଗା ଭାଷା ଆସିକରି ସେନ ତାର ପ୍ରଚାର ପ୍ରସାର କରବାରଟା ଯିଏ ବି ହଉ ମାନେ ରିସ୍ମି ହେବା। ୟୁନେସ୍କୋ ତାର 8 ନମ୍ବର କ୍ରାଇଟେରିଆ କାଣା ରଖିଛେ? ନିଜର ଭାଷା ପ୍ରତି ଲୋକର ମନୋବୃତ୍ତି କାଣା ଅଛି। ଆମେ 7 ନମ୍ବରରେ ସରକାରର ମନୋବୃତ୍ତି ଦେଖିଲା ଯେ ସରକାର ଆମକୁ ଠଟାବାର୍ ନି ବିଲକୁଲ, ପଇସା ନଉଛେ କିନ୍ତୁ ଆମର ଥି ଖର୍ଚ୍ଚା ଚେନ୍ନିଟେ ନି କରବାର୍, ଆମର ଲାଗି ଚେନ୍ନିଟେ ଖର୍ଚ୍ଚା ନି କରବାର୍। ସରକାର ତ ସାଇଲେଣ୍ଟ ରହୁଛେ, କିନ୍ତୁ ଆମର୍ ଲୋକର ମନୋବୃତ୍ତି କାଣା ଅଛି? ଆମେ ଯେନ୍ମାନେ ଆମର୍ ମାତୃଭାଷା ବୋଲୁଛୁଁ, ଆମେ ଯେନ୍ମାନେ ଏଟାକେ ଆମର୍ ଭାଷା ବୋଲୁଛୁଁ, ଭଲ୍ ପାଉଛୁଁ, ସୋସିଆଲ ମିଡ଼ିଆରେ ଦରକାର ପଡ଼ଲେ ମାଲ୍ ଲାଗୁଛୁଁ, ସେମାନଙ୍କର ମନୋବୃତ୍ତି, ସାଧାରଣ ଲୋକର ମନୋବୃତ୍ତି, ଆମର୍ ଇ ଇଲାକାର ଲୋକମାନଙ୍କର ମନୋବୃତ୍ତି ଇ ଭାଷା ପ୍ରତି କାଣା ଅଛି, ତମର୍ ଲୋକ ତମେ ତମର୍ ଭାଷାକେ କେତେ ଭଲ୍ ପାଏସ ବୋଲିକରି ୟୁନେସ୍କୋ ପଚରଉଛେ 8 ନମ୍ବର ଥି। ସେଠାନେ କାଣା ହେବା? ସବେ ନିଜର ଭାଷାକେ ମାନ ଦେସନ୍, ଆମେ ସବେ ସମ୍ମାନ ଦେସୁଁ ଆମର୍ ମାତୃଭାଷାକେ, ଆର୍ ଆଗକେ ଫୈଲାବାର୍ ଲାଗି ଚାହୁଁଛନ୍। ମାନେ ଇଟାକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ସବେ ନିହାତି ଭାବେ ଚାହୁଁଛୁ, ଯେହେତୁ ଇଟା ଆମର୍ ମାତୃଭାଷା। ବହୁତ କମ୍ ଲୋକ୍ ଧରୁନ୍ ତ କିଏ ଓଡ଼ିଆ ଲେକ୍ଚରର୍ ହେଇଥିବା, ବାଧ୍ୟବାଧକତାରେ ସରକାରୀ ଚିଠି ଆଇଥିବା ବୋଲେ ଯାଇକରି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯୋଗଦାନ କରବା। ବୁପୁରା ଯଦି ଯୋଗଦାନ ନାଇଁ କରବା ବୋଲେ ତାର୍ ଚାକିରି ଦେବେ ଛକି ଚିହ୍ନା ମାରି ଗୋଲ। ହେଲେ ସେମାନେ ବାଧ୍ୟବାଧକତାରେ ବିଶ୍ୱ ଓଡ଼ିଆ ଦିବସ କରି ଯାଉଛନ୍, ନାହେଲେ ଲେକ୍ଚର କବିମାନେ ବି ଆମର୍ ଇଆଡ଼େ କବିତା ଲେଖ୍ଲା ବେଲକେ ଆମର୍ ଭାଷାଥି କବିତା ଲେଖୁଛନ୍। ତ ସେମାନେ ବାଧ୍ୟବାଧକତାରେ ଚାକିରି ଲାଗି ବୋଲିକିରି ଓଡ଼ିଆ ବ୍ୟବହାର କରୁଛନ୍ କି ଚାକିରି ଲାଗି ବୋଲିକିରି ଓଡ଼ିଆଥି କହୁଛନ୍ କି ଲେଖୁଛନ୍ କି ପଢ଼ୁଛନ୍, ନାହେଲେ ତାଙ୍କର୍ ଭାଷା ଲାଗି ଭଲ ପାଇବାର ଅଛେ, ଦରଦଟା ଭିତରୁ ଅଛେ। 9 ନମ୍ବର କାଣା ପଚରଉଛେ, ଶେଷ ପ୍ରଶ୍ନ ୟୁନେସ୍କୋ, ଦସ୍ତାବେଜର କିସମ ଆର୍ ଗୁଣବତ୍ତା କାଣା ଅଛି? ତମର ଭାଷାକେ ବଞ୍ଚାବାର୍ ଲାଗି, ତମର ଭାଷା ମରି ନି ଯାଏ ବୋଲିକିରି ଦସ୍ତାବେଜ ବୋଇଲେ ଡକୁମେଣ୍ଟସ୍, ଡକୁମେଣ୍ଟସର କିସମ, କ୍ୱାଲିଟି, ଭେରାଇଟି ଆର୍ ଗୁଣବତ୍ତା, ତାର କ୍ୱାଲିଟି କେନ୍ତା କେନ୍ତା ଭେରାଇଟିର, କେନ୍ କେନ୍ କ୍ୱାଲିଟିର ଡକୁମେଣ୍ଟସ୍ ରଖିଛ, କାଣା କାଣା ଡକୁମେଣ୍ଟସ୍ ରଖିଛ ଯେ ଇ ଭାଷା ମରି ନି ଯାଏ ବୋଲିକିରି। ଇ ଭାଷାକେ ବଞ୍ଚାବାର୍ ଲାଗି ହେଲେ କାଣା କାଣା ଯେନ୍ ଡକୁମେଣ୍ଟସ୍ ମାନେ ଦରକାର ପଡ଼ବା, ସେ ଡକୁମେଣ୍ଟସ୍ ମାନେ ତମର ପାଖେ ଅଛି କି ନାଇଁନ? ମୁଇଁ ଯେତେବେଲେ ଯାଞ୍ଚ କରୁଥିଲି ଯେ ସେ ଯେନ୍ ଡକୁମେଣ୍ଟସ୍ ମାନେ କହୁଛେ, ଆମର୍ ପାଖେ ଠିକ୍ ଠାକ୍ ଅଛି ଯେ ଇ ଭାଷା ମରି ନେଇ ଯାଏ, ଠିକ୍ ଠାକ୍ ଡକୁମେଣ୍ଟସ୍ ଅଛି। ଡକୁମେଣ୍ଟସ୍ କାଣା ଦରକାର ହେସି? ମନେକର ଗୋଟେ ଭାଷା ଟୋଟାଲି ମରିଗଲା, ତ ତାକେ ରିଭାଇଭ୍ କରି ହେବା କି ନି, ତାକେ ଫେର୍କେ ଜିଏଇ ହେବା କି ନି? ମନେକର ସବୁ ଲୋକ ପଶ୍ଚିମ ଓଡ଼ିଶାର ଏକଦମ ସେ ଆମର ଉପରେ ଥୋପି ଦିଆ ହେଇଛେ, ଇହାଦେ ଓଡ଼ିଆ ଆମେ ସ୍କୁଲକେ ଗଲେ କି ଓଡ଼ିଆ ପଢ଼ୁଛୁଁ। ଆମର ମୁଡ଼ ଉପରେ ଆମକୁ ଆମର ନିହେଁ ଗୋଟେ ବାର୍ନିସ୍ ମାରି ଦିଆହେଇଛେ, ଓଡ଼ିଆ ବାର୍ନିସ୍ ମାରି ଦିଆହେଇଛେ। ସ୍କୁଲକେ ଗଲ ବୋଲେ କଣ ମଣ ଝାଉଁ ବଣ ଇଟା ଆର୍ ବେଲାଭୂମି ଗୀତ ଗାଏମା ଆମେ ବାଧ୍ୟ ହେଇକରି, କଣ ମଣ ଝାଉଁ ବଣ ବଲମା ଆମେ ସ୍କୁଲକେ ଗଲେ କି। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଇ ଗୀତ ଗାଇବାର୍କେ ବାଧ୍ୟ ହେଇଯାଏସୁଁ ଆମେ। ତ ସ୍କୁଲେ ଆମକୁ ବାଧ୍ୟ ହେଇକରି ଓଡ଼ିଆ ପଢ଼ାବେ। ତ ବାର୍ନିସ୍, ଓଡ଼ିଆ ବାର୍ନିସ୍ ମାରିଦେଲେ ବି ଆମର ଉପରେ ଏକଦମ, ଆର୍ ଟୋଟାଲି ଯଦି କୋସଲି କାଲକେ ମରି ବି ଗଲା 50-60 ବରଷ ଉତାରୁ, କାଣା ଆମର୍ ପାଖେ ଏନ୍ତା ଡକୁମେଣ୍ଟସ୍ ଅଛେ କେ, ଛାଡ଼ିକରି ଯାଇଥିମା କେ, କେନ ଗୁଟେ ରଖିକରି ଯାଇଥିମା କେ ଯେ ସେ ବେଲକେ ଯଦି 50-60 ବରଷ ଉତାରୁ ଆମର୍ ଯେନ୍ ଇ ଇଲାକାର ଲୋକ୍ ବଲବେ, ଆମର୍ ପାଖେ କାଣା କାଣା ବୁଢ଼ାମାନେ ଛାଡ଼ିକରି ଯାଇଛନ୍ କେଁ ରେ, କାଣା କାଣା ଡକୁମେଣ୍ଟସ୍ ଅଛେ କେଁ ଯେ ଇ ଭାଷାକେ ଶିଖି ପାର୍ମା, ଇ ଭାଷାକେ ଫେର୍ ରିଭାଇଭ୍ କରିକରି ଆମର୍ ଭିତରେ କଥା ହେମା। ମନେ କରୁନ୍ କାଲକେ ଏନ୍ତା ହେଇଗଲା କି ପୁରା ଭାରତ ଦେଶ ଭିତରେ ଏକଦମ ହିନ୍ଦୀ ଚାଲଲା, ଇଂରାଜୀ ଚାଲଲା। ଇହାଦେ ଇଂରାଜୀ ଆର୍ ହିନ୍ଦୀ ତ ଚାଲୁଛେ ହିଁ ଚାଲୁଛେ ସବୁ ଜିନିଷ୍ ଥି, ଓଡ଼ିଆ ବି ଚାଲୁଛେ ଜୋର ଜବରନ ଆମର ଉପରେ ଓଡ଼ିଆ ବି ମାନେ ଇମ୍ପୋଜ୍ କରି ଦଉଛନ୍। ମନେ କରୁନ୍ ହେନ୍ତା ସ୍ଥିତିରେ କାଲକେ କୋସଲି 50 ବରଷ ପରେ ଖତମ ହେଇଗଲା, ତ ସେ ବେଲକେ କିଛି ପିଲା ଫେର୍ ଆମର୍ ମାନକର୍ ବାଗିର୍ ବାହାରଲେ ଆର୍ ଭାବଲେ ଗୋଟ ବାନ୍ଧିକରି, କାଣା ଇତାକେ ରିଭାଇଭ୍ କରିପାର୍ମା କେଁ, ଫେର୍ ବଞ୍ଚେଇ ପାର୍ମା କେଁ, ମଲା ମୁର୍ଦାରକେ ଭିତରୁ ଉଠେଇ ଆନିକରି ଫେର୍ ଯିଏ ମାନେ ଉଷ କଷା ଦେଇକରି ଜିଏଁ ପାର୍ମା କେଁ? ତ ସେଥିର୍ ଲାଗି ବୋଲିକିରି କାଣା କାଣା କିଛି ଡକୁମେଣ୍ଟସ୍ ତମର୍ ଭାଷାତେ ଛାଡ଼ିକରି ଯାଇଛ କେଁ ବୋଲିକିରି ପଚରଉଛେ, ବନେଇଛ କେଁ ବୋଲିକିରି ୟୁନେସ୍କୋ ପଚରଉଛେ। ତ କାଣା ଅଛେ କେଁ? ତ ସେନ୍ତା ଡକୁମେଣ୍ଟସ୍ ମାନେ କାଣା ଏ? ବ୍ୟାକରଣ ଅଛେ ଭାଷାର, ଆମର ଅଛେ ବହୁତଟେ, ଗୁଟା ସାତେ ଆଠେ ବ୍ୟାକରଣ ଅଛେ ଆମର୍ ଭାଷାତି, ଦରକାରୀ ବ୍ୟାକରଣ ଅଛେ। ଆର୍ ଅଭିଧାନ ଦରକାର, ଡିକ୍ସନାରୀ ବେଲେ ଭାଷା ମାନେ ଶବ୍ଦକୋଷ ଯେମିତି ଲେଖା ହେଇଥିବା ବେଲେ କେନ୍ଟା ଶବ୍ଦ କାଣେ, ହତା ବେଲେ କାଣେ, ହତା ବେଲେ ଡିକ୍ସନାରୀ ସେ ବେଲକେ ବାହାର କରିକରି ଛୁଆମାନେ ପଢ଼ିକିରି ବାହାର କରାବେ। କୋସଲି ଟୁ ଇଂଲିଶ ଲେଖା ହେଇଥିବା, ହତା, ନୁକୋ, ନୁକୋ ଗୁଡ୍, ନୁକୋ is good ଲେଖା ହେଇଥିବା ଯଦି ଡିକ୍ସନାରୀ ଥି, କୋସଲି ଟୁ ଇଂଲିଶ ଡିକ୍ସନାରୀ ଗୋଟେ ଯଦି ବନିକରି ରହିଥିବା ବେଲେ ସେ ବେଲକେ 50 ବରଷ ତଲେ ଛୁଆମାନେ ବାହାର କରାବେ ନୁକୋ, ନୁକୋ, ନୁକୋ ବେଲେ NUKO, ନୁକୋ ବେଲେ ନୁକୋ is good. ସେ ବେଲକେ ଛୁଆମାନେ ବାହାର କରାବେ ଆର୍ ତେରୁ ପଢ଼ବେ, ନୁକୋ ବୋଲିକରି ଗୋଟେ ୱାର୍ଡ଼ ଥିଲା, ନୁକୋ ଦିଶୁଛି ବୋଲବେ ସେମାନେ। ତ ସେମାନେ ସେ ଛୁଆମାନଙ୍କର ଲାଗି କାଣା ଛାଡ଼ିକରି ଯିବାର୍କେ ପଡ଼ବା? ଗୋଟେ ଡିକ୍ସନାରୀ, ବଢ଼ିଆ ତଗଡ଼ା ଡିକ୍ସନାରୀ ବନାବାର୍କେ ପଡ଼ବା। ଖାଲି କୋସଲି ଟୁ ଓଡ଼ିଆ ନାଇଁ, କୋସଲି ଟୁ ଇଂଲିଶ, କୋସଲି ଟୁ ହିନ୍ଦୀ ବନେଇକରି ଛାଡ଼ିକରି ଯିବାର୍କେ ପଡ଼ବା। ଯେତେବେଲେ ଭାଷା ମରିଯିବା, ସେ ଛୁଆମାନେ ଯଦି ରିଭାଇଭ୍ କରବାର୍ ଲାଗି ଚାହିଁବେ, ବାହାର କରାବେ ସେଟାକେ ଆରୁ ବ୍ୟାକରଣ ପଢ଼ାବେ। I am going to market, I am going to the market. ସେମାନେ ବାହାର କରାବେ, ବ୍ୟାକରଣ ପଢ଼ବେ, ଦେଖିବେ କାଣା ହେବା କୋସଲିଥି। ମୁଇଁ ବଜାରକେ, ମୁଇଁ ହାଟକେ ଯାଉଛେଁ। ସେମାନେ ଦେଖିବେ ଇଂଲିଶ ନୁ କୋସଲି କରବେ କି ନି, ସେ ବେଲକେ କୋସଲି ପୁରା ମରିଯାଇଥିବା। ହେଲେ ଆମେ ଯଦି ବ୍ୟାକରଣ ବହିଟେ ଛାଡ଼ିକରି ଯାଇଥିମା, ଆମର୍ ଭାଷାର ବ୍ୟାକରଣ ବହିଟେ, ତଗଡ଼ା ବ୍ୟାକରଣ ବହିଟେ ଛାଡ଼ିକରି ଯାଇଥିମା ବୋଇଲେ ସେ ଛୁଆମାନେ ବ୍ୟାକରଣ ପଢ଼ବେ କି ନି, କୋସଲି ବ୍ୟାକରଣ? ମାନେ ସେମାନେ ବୋଲବେ, I am going to market, ମୁଇଁ ବଜାରକେ, ମୁଇଁ ହାଟକେ ଯାଉଛେଁ। ସେମାନେ ତାପରେ ସ୍କୁଲ ଯଦି ଖୁଲବେ, ସେ ବେଲକେ ଛୁଆମାନେ ବୁଝିକରି ସ୍କୁଲକେ ପିଲାମାନଙ୍କୁ ପଢ଼ାବେ ଯଦି ସେ ବେଲକେ ବେଲେ I am going to market, ମୁଇଁ ହାଟକେ ଯାଉଛେଁ। ତ ସେ ବେଲକେ ସେନ୍ତା ସ୍ଥିତି ଯଦି ପହଞ୍ଚିବା ତ ବ୍ୟାକରଣ ବହିଟେ ଦରକାର, ଡିକ୍ସନାରୀଟେ ଦରକାର, ଆର୍ କିଛି ଫି ଦିନିଆ ମାନେ ମିଡ଼ିଆ। ମିଡ଼ିଆ କାଣା? ଭିଡ଼ିଓ। ଆମର୍ ଯେନ୍ କହବାର୍ ତରିକାଟା, ଶୈଳୀଟା, ଏଟା ଲେଖାରେ ନି ରହେ, ଲେଖାରେ ଜଣା ନି ପଡ଼େ। କୋସଲି ଲୋକମାନେ କୋସଲି କେନ୍ତା କହେସନ୍, ଇଟା ମୁଇଁ ଯେନ୍ତା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ଫିଦିନିଆ କଥାବାର୍ତ୍ତା। ମତେ ଭୋକ୍ କରୁଛେ, ପଖାଲ ଦିଟା ଦେ ତ, ଯେନ୍ତା ଆମେ ନି କହେସୁଁ, ମତେ ଭୋକ୍ କଲାନ, ମୋର୍ ପେଟ୍ କଡ଼କଡ଼େଇ ଯାଉଛି, ମତେ କାଣା ଟିକେ ଜଲ୍ଦି ଖାଇବାର୍କେ ଦିଅ। ଇଟା ଯେନ୍ କହବାର୍ ତରିକା, ଆମେ ଘରେ କେନ୍ତା ସେ ବେଲକେ ଯଦି ଛୁଆମାନେ ଆମର ଏକଦମ ସେ ଇଂଲିଶ ଶିଖି ଯାଇଥିବେ, ଏକଦମ ସେ ହିନ୍ଦୀ ଶିଖିଥିବେ, ବା ଯେନ୍ ଛୁଆମାନେ ଟୋଟାଲି କୋସଲି ନି ଜାନିଥିବେ, ସେମାନଙ୍କୁ ଏକଦମ ସେ ନୂଆ କରି କୋସଲି ଯଦି ଶିଖା ହେବା ବେଲେ ସେମାନେ ଇଂଲିଶ ଜରିଆରେ କୋସଲି ଶିଖିବେ କି ନି ସେ ବେଲକେ? ତ ସେମାନେ କାଣା କରବେ? ଭିଡ଼ିଓ ଦେଖିବେ ଯେ ଆଗର ବୁଢ଼ାମାନେ କେନ୍ତା କରି କୋସଲି କହୁଥିଲେ। ତ କେନ୍ତା କରି କହୁଥିଲେ, ଭିଡ଼ିଓ ଦେଖିବେ। ଆମେ ରାମାୟଣ ଥି ଦେଖସୁଁ କି ନି? ରାମାୟଣ ଦେଖସୁଁ, ରାମ କେନ୍ତା କରି ରାବଣକେ ମାରଲା, ରାବଣକେ ମାରଲା ବେଲକେ ରାବଣ କେନ୍ତା କରି ଗୁଗାଲା, କେନ୍ତା ଦେଖସୁଁ। ରାମାନନ୍ଦ ସାଗର ମହାଭାରତ ରାମାୟଣ ଦେଖିକରି ଆମେ ଜାନସୁଁ ଯେ ରାମ ଏନ୍ତା କରି କଲା ବୋଲିକରି। ଏଗୁଡ଼ା ବହି ପଢ଼ା, ଭିଡ଼ିଓ ଦେଖିକରି ଜାନସୁଁ। ତ ଆମେ ଯଦି ସେ ତରିକାର ଜିନିଷ୍ ଭିଡ଼ିଓ ବନେଇକରି ଯାଇଥିମା, ବାସି କେନ୍ତା କରି ଖାଏସନ୍, ପଖାଲ କେନ୍ତା କରି ଖାଏସନ୍, ଅର୍ସା ପିଠା କେନ୍ତା କରି ବନାସନ୍, ମଡ଼ା କେନ୍ତା କରି ବନାସନ୍, ପାନିର୍ ମଡ଼ା କେନ୍ତା କରି ବନାସନ୍, ପାନିର୍ ମଡ଼ା ଥି କ୍ୟାଁ ପୁର୍ ଦେସନ୍, ଇ ପ୍ରକାର ଜିନିଷ୍ ଯଦି ଆମେ ଭିଡ଼ିଓ ମାନେ ବନେଇକରି ରଖିଥିମା ଆର୍ ସେତାର ବିଷୟରେ ବର୍ଣ୍ଣନା ଯଦି ଭଲ୍ କରି କରିଥିମା ବେଲେ ସେଟା ଭିଡ଼ିଓଟା ମରେନି କିନି, ଡିଜିଟାଲ ଏକଦମ ପୁରା ଟାଇଟ୍ କରି ରହିଥିବା, ଡିଜିଟାଲ HD quality ଯଦି ଭିଡ଼ିଓ ବନେଇକରି ରହିଥିବା, ସେଟା 50-100 ବରଷ ଗଲା ଉତାରୁ ବି ଛୁଆମାନେ ଯଦି ୟୁଟ୍ୟୁବରେ ପଡ଼ିଥିବା ବେଲେ ଦେଖବେ ଯଦି ବେଲେ, ଓହୋ, ପାଏନ୍ ମଡ଼ା ଏନ୍ତା କରି ବନାସନ୍, ଏନ୍ତା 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 କରି ବନାସନ୍, ସେଥି ପୁର୍ ଦିଆଯିବା, ପୁର୍ ଥି ଫେର୍ ପାନି ଛଡ଼ା ହେବା, ଜନ୍ତନି ଘଣ୍ଟା ହେଇକରି ଜତନି ଘାଣ୍ଟବାର୍ ଲାଗି ଫେର୍ ଗୁଟେ ଡାଙ୍ଗ ମିଲସି। ସେ ଜତନି ଇଟାକେ କାଣା ବୋଲିକରି ଛୁଆମାନେ ପଚରାବେ, ସେଟା ଜତନି ଡାଙ୍ଗ ଏ। ତ ସେ ଶବଦ ସବୁକେ, ସେ ଜିନିଷ୍ ମାନଙ୍କୁ ବନାବା, ସେଟା ଡକୁମେଣ୍ଟାଇଜ୍ କରବାର୍କେ ପଡ଼୍ସି, ସେଟାକେ ଡକୁମେଣ୍ଟାଇଜ୍ କରବାର୍କେ ପଡ଼ବା। ତ ଭିଡ଼ିଓ, ଅଡ଼ିଓ, ଇ ସବୁ ଜିନିଷ୍ ଅଛେ। ତ ଆମର ଆଜକା କାଣା ହେଇଛେ, ସେ ଜିନିଷ୍ ମାନେ ବହୁତଟେ କମେଡ଼ି ଭିଡ଼ିଓ, ବହୁତଟେ ଫିଲ୍ମ, ବହୁତଟେ ଗାନା, ବହୁତଟେ କୁକିଂ, ମାନେ ଏଇ ଯେନ୍ ଖାନା ପିନା ବନାବାରଟା ଜିନିଷ୍ ମାନେ, ଇ ସବୁ ଜିନିଷ୍ ଆମରଟା ପ୍ରଚୁର ମାତ୍ରାରେ ଅଛେ। କିନ୍ତୁ ତାର୍ ଥିଲେ ବି ଯଦି ଆମେ ଆଉ ଟିକେ ସଚେତନ ହିସାବେ କର୍ମା, ଯେନ୍ତାକି ବହୁତ ଲୋକ୍ କାଣା କରସନ୍, ବହିତି ଲିପିବଦ୍ଧ ହିସାବେ ଜିନିଷ୍ମାନଙ୍କୁ ରଖିଦେସନ୍। ଆଜି ଆମର୍ ପାଖେ ଭିଡ଼ିଓର ମିଡ଼ିଆ ଅଛି। ଭିଡ଼ିଓଟା, ଭିଜୁଆଲ୍ ମିଡ଼ିଆର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ କାଣା ଜାନିଛନ୍ କେଁ? ମାନେ ଆପଣଙ୍କୁ ଜିନିଷଟା ପୁରା ଅଡ଼ିଓ ବି ସେଥିରେ ଜଣା ପଡ଼ବା, କେନ୍ତା କହୁଥିଲା, କେନ୍ତା ଦିଶୁଥିଲା, କେନ୍ତା ଚାଲୁଥିଲା, କେନ୍ତା ତରିକାରେ ଯାଉଥିଲା, କେନ୍ତା ହାତ ହଲଉଥିଲା, ମୁଡ୍ କେନ୍ତା କଟିଂ କରୁଥିଲା, ଆଁଖକେ କେନ୍ତା ମିଟକା ମାରୁଥିଲା, କହଲା ବେଲକେ ତାର୍ ଚଣେ କେନ୍ତା ହଲୁଥିଲା, କେନ୍ତା ଶୈଳୀ ତାର୍ ଥିଲା, ଇ ସବୁ ଜିନିଷ୍ ଏକଦମ ପୁରା ତାମାନେ ଆପଣଙ୍କୁ କିଛି କହା ନି ପଡ଼େ, ସେମାନେ କପି କରି ପକାବେ। ଅମିତାଭ ବଚ୍ଚନ କେନ୍ତା କରି କାଣା ଡାୟଲଗ୍ ମାରସି ବେଲେ ସେଟା ଆମେ କେନୁ ମିମିକ୍ରି କରସୁଁ? ଭିଡ଼ିଓ ମାନେ ଦେଖିକରି ମିମିକ୍ରି କରସୁଁ। ତ ସେ ଜିନିଷ୍ ମାନେ ଭିଜୁଆଲ୍ ମିଡ଼ିଆଟା ଏକଦମ ବହୁତ ପାୱାରଫୁଲ୍ ମିଡ଼ିଆ ଏ। ତ ଭିଡ଼ିଓ ଯେତ୍କି ବନାମା ଡକୁମେଣ୍ଟ କରିକରି, ଆମର୍ କହବାର୍ ତରିକା ଶୈଳୀକେ ଯାଞ୍ଚ କରିକରି, ତ ଜିନିଷ୍ ମାନେ ଖାନା ପିନା, ପିନ୍ଧନ୍ ଉଡ଼ନ୍, ଆମର୍ ଡେଲି ଫିଦିନିଆ କବାର୍ ଗୁତା, ଇ ସବୁ ଜିନିଷ୍ ମାନେ ଯଦି ଭିଡ଼ିଓ ଡକୁମେଣ୍ଟାଇଜ୍ କରିକରି ରଖମା, ଭାଷା ମରବାର୍ ଉପରେ ନାଇନ। ନବୀନ ପଟ୍ଟନାୟକ ଆର୍ ମୋଦି ଆମକୁ ନି ଠଟାଲେ ବି ଆମର୍ଟା ଆମର୍ ଭାଷା ଥାକି କରି ଥିବା, ନି ମରେ। ଚାହେ ସେମାନେ ଆମକୁ ସରକାରୀ ସ୍ୱୀକୃତି ଦଉନ୍ ନି ଦଉନ୍, କିନ୍ତୁ ଆମର୍ ଭାଷା ନି ମରେ, ଆମର୍ଟା ଆମର୍ ହିସାବେ ରହେବା। କାଲ୍କେ ଆମର୍ ଭାଷା ବ୍ୟବହାର ବି ନି ହେଇପାରଲା, କାଣା କରିପାରମା? ଯେନ୍ତା ଜାଗତିକରଣ ମାନେ ଗ୍ଲୋବାଲାଇଜେସନ୍ ଯେନ୍ କିସମରେ ହଉଛି, ଇଂଲିଶ ଭାଷା ଯେନ୍ତା ଆମର୍ ଘରକେ ଏକଦମ ବେଡରୁମ୍କେ, କିଚେନ୍କେ ଯେନ୍ତା ପଶିଗଲାନ, ଆମେ ଯେନ୍ତା ସବୁ ଜିନିଷ୍ ନିଜକେ ଦେଖେଇ ହେବାର୍ ଲାଗି yeah, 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 blah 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 blah, ଯେନ୍ତା ୟୁଏସ୍ର ଇଂରାଜୀ କହି ବସୁଁ ଆମର୍ ସମ୍ବଲପୁରିଆ ଲୋକମାନେ, ଏକଦମ କୋସଲି ଲୋକମାନେ ଯେନ୍ତା ଆମେ କଥା କଥାକେ ଯେନ୍ତା ଏକଦମ ପୁରା ନିଜର ପୁରା ଦେଖେଇ ହେବାର୍ ଲାଗି ଏକଦମ ପୁରା "Yeah, yeah, yeah, I know, I know, I know," ଏନେ ଯେନ୍ କଟିଂ ନି କରସୁଁ କେଁ, ଇ କଟିଂ କରବାର୍ ଥି ଆମେ କାଣା କରସୁଁ, ଆମର୍ ଯେନ୍ ଅରିଜିନାଲ୍ ତରିକାଟା ସେଟା ଛାଡ଼ି ଦେସୁଁ। ତ ସେ ଯେନ୍ ଜିନିଷଟା ଯଦି ଆମେ ବଚେଇକିରି ରଖମା, ଆମର୍ ଆମେ କେନ୍ତା ମାନେ ଲୋକ୍, ବାସିଖିଆ ଲୋକ୍, ଭାଙ୍ଗଖିଆ ଲୋକ୍, ମାନେ ସେ ଯେନ୍ ଆମର୍ ତରିକାଟାକେ ବଞ୍ଚେଇକରି ରଖମା, ଆମର୍ ଅରିଜିନାଲିଟିକେ ବଚେଇକରି ରଖମା ହେଲେ ଆମର୍ ଭାଷା, ଆମର୍ ତୌର୍ ତରିକା, ଆମର୍ ପରମ୍ପରା, ଆମର୍ ଧରୋହର, ଆମର୍ ହେରିଟେଜ୍, ଇ ସବୁ ଜିନିଷ୍ ବଞ୍ଚିକିରି ରହବା। ଆଉ ଭାଷାଟା ହଉଛେ ମୂଲ୍ କଡ଼ି ଏ, ସୂତା। ଏଇ ସଂସ୍କୃତିକେ ବଞ୍ଚେଇକରି ରଖବାର୍ କାଣା ଏ? ସୂତା। ଇ ସୂତା ହଉଛେ ମାନେ ଢୋଲର ପାର୍ କେନ୍ତା କରି ବାଜସି, ଢୋଲର ପାର୍। ଆମେ ଯଦି ଇଂରାଜୀରେ ଲେଖମା ଗିଢ଼ାମ, GHIDAM, ଗିଢ଼ାମ ଲେଖ୍ମା ବେଲେ କାଣା ଜଣେ ବୁଝବାକେ? ଫରେନ୍ କିଏ ଗୋଟେ ଅଲଗା ଦେଶର ଲୋକ ଗିଦାମ ବି ବୋଲିଦେବା। ଆମେ ମନେକର ଆମେ ଲେଖିଥିମା ଗିଢ଼ାମ ବୋଲିକିରି ବୁଝ ବୋଲିକିରି ଲେଖିଥିମା, ସେ ଗିଦାମ ବି ବୋଲବା। ତ ସେଟା ଏକ୍ଜାକ୍ଟଲି ନି ବୋଲେ। କିନ୍ତୁ ଆମେ ଯଦି ତାଲ ବଜାମା, ଗିଢ଼ାମ ତାକିଡ଼ି ତାକିଡ଼ି ଗିଢ଼ାମ ଝୋ, ସେଟା କେନ୍ ଭାଷା ହେବା? ଓଡ଼ିଆରେ ହେବା କେଁ? ଗିଢ଼ାମ ତାକିଡ଼ି ତାକିଡ଼ି ଗିଢ଼ାମ ଝୋ, ହେନ୍ତା କରି ଆମେ ବୁଝିପାର୍ମା କେ? ଓଡ଼ିଆ ତି ନି ବୁଝିପାରୁ। ଓଡ଼ିଆ ଆମରଟା ନୁହେଁ ସେ। ଆମର୍ ସଂସ୍କୃତିକେ ଆଗ୍କେ ନେବାର୍ ଲାଗି ଆମର୍ ଭାଷା ହିଁ ରାଇଟ୍ ଜିନିଷ୍ ଏ ସେଟା। କାରଣ କି ଆମର୍ ଇଠାନୁ ବାହାରିଛେ, ଆମର୍ ମ୍ୟାଟ୍ନୁ ବାହାରିଛେ। ଇ ଭାଷାଟା ଆମର୍ ମ୍ୟାଟ୍ନୁ ବାହାରିକରି ଆସିଛେ କି ଇ ଭାଷାର ଇ ମ୍ୟାଟ୍ନୁ ହିଁ ଧ୍ୱନି ମାନେ ବାହାରିଛି, ଧ୍ୱନି ମାନଙ୍କରନୁ ହିଁ ଶବ୍ଦ ବନସି। ତ ସେ ଆମର୍ ମ୍ୟାଟ୍ର ଧ୍ୱନିନୁ, ଆମର୍ ମ୍ୟାଟ୍ର ଆବାଜନୁ ମାନେ ଶବ୍ଦ ମାନେ ବନିକରି, ସେ ଶବ୍ଦନୁ ବନିକରି ଜିନିଷ୍ ମାନେ ବନିଛି। ତ ଆମର୍ ଜିନିଷ୍କେ ଭଲ୍ କରି ଫୁଟାବାର୍ ଲାଗି ଆମର୍ ଭାଷା ହିଁ ବହୁତ ଜରୁରୀ ହେ। ମୋର୍ କଥାଟା ବୁଝିଲେ ବୁଝିପାରବେ ବୋଲି ଆଶା କରୁଛେ। ତ କୋଶଲିକେ ଯଦି ତାର୍ ସ୍ଥିତିକେ ଇହାଦେ ମୋଟାମୋଟି ଭାବେ ପରଖିମା, ମାନେ ୟୁନେସ୍କୋର ସେ ଡକୁମେଣ୍ଟ ହିସାବେ, ତ ତାର୍ ସ୍ଥିତି ଇହାଦେ ହଉଛି କି ଆମେ ଗୋଟେ ପିଢ଼ିନୁ ଆର୍ ଗୋଟେ ପିଢ଼ିକେ ଭାଷାକେ ବିନା ବାଧାରେ ଆଗ୍କେ ବଢ଼ାବାର୍କେ ପଡ଼ବା। ମାନେ ସ୍କୁଲଟା ଗୋଟେ ବଡ଼ ମାଧ୍ୟମ ଏ ଭାଷାକେ ଆଗ୍କେ ନେବାର୍ ଲାଗି, ଶିକ୍ଷା ଦେବାର୍ ଲାଗି। ଆମେ ସ୍କୁଲରେ କାଣା ଶିଖୁଛୁ? ସ୍କୁଲକେ ପଢ଼ଲା ଯୋ କି କାଣା ଶିଖୁଛୁ? ଓଡ଼ିଆ। ସବୁକେ ଓଡ଼ିଆ ଏ ବୋଲି ଦଉଛୁ। ଆମେ ଆମର ମାତୃଭାଷାକେ ବି ଓଡ଼ିଆ ବୋଲି ଦଉଛୁ। ତ ସେଇଟା ସ୍କୁଲଟା ଗୋଟେ ବହୁତ ବଡ଼ ଜାଗା ଏ, ସ୍କୁଲିଂ ବହୁତ ଜରୁରୀ ଏ। 2 ନମ୍ବର ହେଲା, ଛୁଆନୁ ବୁଢ଼ା ତକ୍ ସମକୁ କୋଶଲି ବ୍ୟବହାର କରବାକେ ପଡ଼ବା। ଯେତେ ଜହ ବ୍ୟବହାର କର୍ମା, ସେତ୍କି ଜହ ଭଲ ହେବା। ଇଂରାଜୀ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ତାମିଲ ସବୁ ବିଦେଶୀ ଆନ୍, ଏସବୁ ବିଦେଶୀ ଆନ୍। ଏମାନଙ୍କୁ ଯେତ୍କି ଦରକାର, ଖାଲି ଚାକିରି ଲାଗି, ପାଠ ଲାଗି ଯେତ୍କି ଦରକାର ବ୍ୟବହାର କରୁନ୍, ବାକି ଚେଷ୍ଟା କରୁନ୍ ଆଭଏଡ଼ କରବାର୍ ଲାଗି। ଯେତ୍କି ଦରକାର ପାଠ ଲାଗି, ଚାକିରି ଲାଗି, ଆର୍ ଯେନ୍ ଯେନ୍ ଠାନେ ଦରକାର ପଡ଼ୁଛେ, ନିଜର କାମର ଠାନ ଲାଗି ଦରକାର ଅନୁସାରେ ବ୍ୟବହାର କରୁନ୍, କିନ୍ତୁ ଏକଦମ ସେ ନିଜର ଭିତରକେ ନେଇ ଆନି ପକଉନ୍। ନିଜର ଭିତରେ ଆମର ମାତୃଭାଷାକେ ରଖୁନ୍। 3 ନମ୍ବର ଜାଗା ହଉଛେ ଉଞ୍ଝିଆ ଭାଷା। ହିନ୍ଦୀ, ଓଡ଼ିଆ, ଇଂରାଜୀ, ଇ ଯେତ୍କି ବିଦେଶୀ ଭାଷା କହିଲେ, ଇଲାକାନ ଠାନ୍ ନି ଦେଇକରି ସବୁ କ୍ଷେତ୍ରନ କୋଶଲି ଚଲାବାର୍କେ ବା ବ୍ୟବହାର କରବାର୍କେ ପଡ଼ବା। ସବୁ ଜାଗାରେ ଆମକୁ ଯେତେନୁ ଯେତ୍କି ପାର୍ମା କୋଶଲି ବ୍ୟବହାର କର୍ମା। 4 ନମ୍ବର, ନୂଆ ନୂଆ କ୍ଷେତ୍ରମାନଙ୍କୁ ଜହନୁ ଜହର ମାନେ ବ୍ୟବହାର କରବାର୍କେ ପଡ଼ବା। ଆର୍ 5 ନମ୍ବର, ସରକାର ଭାଷାକେ ସ୍ୱୀକୃତି ଦେଇକରି ଆଇନ ହିସାବେ ସୁରକ୍ଷିତ ରଖବା ଆର୍ ତାର୍ ବିକାଶ କରବା। ସେଥିର୍ଲାଗି ଆମକୁ ଇ ଯେନ୍ ଲଢ଼େଇ ଚାଲିଛେ, ସାମ୍ବିଧାନିକ ଲଢ଼େଇ, ସେ ଲଢ଼େଇ ବି ଆମକୁ ଲଢ଼ବାର୍କେ ପଡ଼ବା। ତ ଆଜିର୍ ଲାଗି ଏତ୍କି ରହୁଛେ। ଜୁହାର, ଧନ୍ୟବାଦ।